ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଜ ଶିବଦତ୍ତଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଣୀ ହେମାଙ୍ଗିନୀଙ୍କର, ମହାରାଣୀ ହେମାଙ୍ଗିନୀଙ୍କର।
ମହାମନ୍ତ୍ରୀ, ଆଜିର ସଭା କାର୍ଯ୍ୟ ଆରମ୍ଭ କର।
ମହାରାଣୀ ହେମାଙ୍ଗିନୀ ଓ ମହାରାଜ ଶିବଦତ୍ତଙ୍କ ନେତୃତ୍ୱରେ କୁସୁମ ରାଜ୍ୟର ଉତ୍ତରାଧିକାରୀ ଉଦୟ ଦତ୍ତଙ୍କୁ କୁସୁମ ରାଜ୍ୟର ଯୁବରାଜ ଭାବେ ଘୋଷଣା କରାଗଲା। ଯୁବରାଜ ଉଦୟ ଦତ୍ତଙ୍କର, ଯୁବରାଜ ଉଦୟ ଦତ୍ତଙ୍କର, ଯୁବରାଜ ଉଦୟ ଦତ୍ତଙ୍କର, ଯୁବରାଜ ଉଦୟ ଦତ୍ତଙ୍କର।
ଆଜିଠାରୁ ଆମର ଯୁବରାଜ ଯାହାକୁ ଯେକୌଣସି ଆଦେଶ ଦେବେ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯୁବରାଜଙ୍କର ଆଦେଶର ଅର୍ଥ ହେଉଛି ସ୍ୱୟଂ ମହାରାଜଙ୍କର ଆଦେଶ ସହିତ ସମାନ। ଆଜିଠାରୁ କୁସୁମ ରାଜ୍ୟର ଇତିହାସରେ ଏ ନିର୍ଦ୍ଦେଶ ଲିପିବଦ୍ଧ ହୋଇ ରହିବ।
ଜଳ ହେଉଛି ପଞ୍ଚମହାଭୂତଙ୍କ ମଧ୍ୟରୁ ଜଣେ। ଜଳ ପାଇଁ ଏଇ ପୃଥିବୀରେ ଜୀବନ ଧାରଣ ସମ୍ଭବ ହୁଏ। ତେଣୁ ଆମେ ଜଳ ଦେବତାଙ୍କୁ ସମ୍ମାନ ଦେବା ଉଚିତ।
ବନ୍ଧୁ, ପାଣିକି ଏମିତି କାହିଁକି ଚାହିଁଛ?
ଆରେ ବନ୍ଧୁ, ଏମିତି ପାଣିକୁ କାହିଁ ନମସ୍କାର କରୁଛ? ଏବେ ଗୁରୁଦେବ ଆସି ଆମକୁ ପାଣିରେ ବୁଡ଼େଇ ଦେବେ।
ତାହେଲେ ତ ଭଲ ହବ। କେତେ ଦିନ ହେଲାଣି ମୋ ମନ କହୁଛି ଯେ ମୁଁ ପାଣି ଭିତରକୁ ଯିବି। କଣ ହେଲା, ତମମାନେ ମତେ ଏମିତି କାହିଁ ଦେଖୁଛ? ମୁଁ କିଛି ଭୁଲ କହିଦେଇଛି କି?
ବନ୍ଧୁ, ମାନିଗଲି ତୁମେ ଫୁଲ ପରି କୋମଳ, କିନ୍ତୁ ଆମ ସମସ୍ତଙ୍କ ଭିତରେ ତୁମେ ଅଧିକ ଜ୍ଞାନୀ ଆଉ ବୀର ଯୋଦ୍ଧା।
ତୁମେ ତଲୱାର ଚଲେଇବାରେ ସମସ୍ତଙ୍କ ଠାରୁ ଆଗରେ,
କିନ୍ତୁ ବେଳେବେଳେ ତୁମ ମନରେ ନାରୀମାନଙ୍କ ଭାବ ଦେଖାଯାଏ। ତୁମେ ନାରୀଙ୍କ ପରି କାହିଁକି କଥା କୁହ?
ଆରେ ବନ୍ଧୁ, ଆମେ ତୁମକୁ ଅପମାନ କରୁନୁ କି ଉପହାସ କରୁନୁ।
ଆମେ ଖାଲି ଜାଣିବାକୁ ଚାହୁଁଛୁ କି ତୁମ ଭିତରେ ଏମିତି ଭାବ କାହିଁକି ଆସୁଛି।
ସେ କଥା ମୁଁ କହୁଛି। ଜଣେ ରାଜାକୁ ଯୁଦ୍ଧକ୍ଷେତ୍ରରେ ପାରଙ୍ଗମ ହେବା ସହିତ ତାର ହୃଦୟରେ ଦୟା, କ୍ଷମା ଆଉ ନିର୍ମଳ ଭାବ ରହିବା ଉଚିତ। ପ୍ରକୃତିର ରକ୍ଷା କରିବା, ନାରୀ ଜାତିକୁ ସମ୍ମାନ ଦେବା ଜଣେ ରାଜାର କର୍ତ୍ତବ୍ୟ। ତେଣୁ ରାଜା ଦୁଇଟି ପରସ୍ପର ବିରୋଧୀ ଶକ୍ତିର ମିଳିତ ସମାହାର। ସେ ଗୋଟିଏ ଦିଗରେ ନିଷ୍ଠୁର ଏବଂ ଅନ୍ୟ ଦିଗରେ ଫୁଲ ଭଳି କୋମଳ ହେବା ଆବଶ୍ୟକ।
ହାସ୍ ଧନ, କଥା ମାନ। ସେତିକି ବେଳେ ପ୍ରଜାମାନେ ଜଣେ ରାଜାକୁ ସମ୍ମାନ ଦିଅନ୍ତି, ତାଙ୍କ ଆଜ୍ଞା ପାଳନ କରନ୍ତି। ଯେତିକି ବେଳେ ଜଣେ ରାଜା ସେମାନଙ୍କୁ କଠୋର ଶାସନ କରେ, ସେମାନଙ୍କୁ ନିଜ କଥାରେ ଭୟଭୀତ କରି ରଖିଥାଏ ଆଉ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରିଥାଏ। ପ୍ରଜାମାନଙ୍କୁ ଦୟା ଦେଖେଇଲେ ସେମାନେ ଆହୁରି ସୁବିଧା ଖୋଜନ୍ତି, ଆଳସ୍ୟ ପରାୟଣ ହେଇଯାଆନ୍ତି। ନାରୀମାନେ ଫୁଲ ପରି କୋମଳରେ ଧନ, ସେମାନଙ୍କୁ କ୍ଷମା କରିଦେଲେ ଠିକ ତମ ମାତାଶ୍ରୀଙ୍କ ପରି, ମାନେ ମହାରାଣୀ ଗଙ୍ଗାବତୀଙ୍କ ପରି କଠୋର ହେଇ ପଡ଼ନ୍ତି। ତେଣୁ ସମସ୍ତଙ୍କୁ ଦଣ୍ଡ ଦେଇ ନିଜ ଅଧୀନରେ ରଖିବା ଉଚିତ।
ପିତାଶ୍ରୀ, ମୁଁ ତ ତୁମ କହିବା ଅନୁସାରେ ସେ ସୈନ୍ୟମାନଙ୍କୁ ଦଣ୍ଡ ଦେଲି, ତାହେଲେ ମହାମନ୍ତ୍ରୀ ତୁମକୁ ଆଉ ମତେ କାହିଁକି ଗାଳି ଦେଇ ଚାଲିଗଲେ? ତୁମେ ତାକୁ ଦଣ୍ଡ ଦେଲନି କାହିଁକି?
ବ୍ରହ୍ମ ରାକ୍ଷସରେ ଧନ, ବ୍ରହ୍ମ ରାକ୍ଷସ। ସେ ମହାମନ୍ତ୍ରୀ ଗୋଟେ ବ୍ରହ୍ମ ରାକ୍ଷସ, ହାସ୍, ଗୋଟିଏ ଅତୃପ୍ତ ଆତ୍ମା, ତାର ସଂସାର ନାହିଁ। ତ ମାତାଶ୍ରୀଙ୍କର ତୋଷାମଦକାରୀ, ଗୁଇନ୍ଦାଗିରି କରୁଛି ସେ। ତୁ ଏ ପୁଣ୍ଡରା ରାଜସିଂହାସନରେ ବସିବାଟା ତାର ପସନ୍ଦ ନୁହେଁ। ସେ ମଧ୍ୟ ଚାହେଁନି ଠିକ ତୋ ମାତାଶ୍ରୀଙ୍କ ପରି ଏ ପୁଣ୍ଡରା ରାଜସିଂହାସନରେ ତୁ ବସ। ତତେ ଦେଖି ସେ ଖାଲି ହାସ୍ ଜଳୁଛି।
ପିତାଶ୍ରୀ, ଯୋଉଦିନ ମୁଁ ରାଜଗାଦି ଉପରେ ବସିବି, ଦେଖେଇଦେବି ସେ ମନ୍ତ୍ରୀକୁ।
ତାକୁ ହାସ୍ କରିଦେ। ଧନ, ମୋ କଥା ମାନ।
ମୁଁ ଥିବା ପର୍ଯ୍ୟନ୍ତ କେହି ବି ମୋ ଆଗକୁ ଚାଲିଯିବ ଏକଥା ମୁଁ ହେବାକୁ ଦେବି ନାହିଁ। ତୁମେମାନେ ଯେତେ ଯୋଜନା କରିବାର ଅଛି କର, ଯେତେ ଷଡ଼ଯନ୍ତ୍ର କରିବାର ଅଛି କର, ହେଲେ ତୁମେମାନେ କିଛି ବି କରିପାରିବ ନାହିଁ। ତୁମେମାନେ ସମସ୍ତେ ମନେ ରଖିବା ଉଚିତ, ଏଠି କେବଳ ସେଇ ଘଟଣା ଘଟିବ ଯାହା ଏ ଭଦ୍ରଦେବ ଚାହିଁବ।
ମୋର ବିନା ଇଚ୍ଛାରେ ପତ୍ରଟିଏ ବି ହଲିବନି ଏଠି। ମୁଁ ତୁମମାନଙ୍କୁ ଗୋଟି ଗୋଟି କରି ଖୁବ୍ ଭଲ ଭାବରେ ଚିହ୍ନିଛି। ସତର୍କ ରୁହ।
ରାଜା ଜଣେ ଧର୍ମର ରକ୍ଷକ। ସେ ଦୁର୍ଜନମାନଙ୍କୁ ସଂହାର କରି ସାଧୁଜନମାନଙ୍କୁ ଉଦ୍ଧାର କରନ୍ତି ଆଉ ଧର୍ମ ରକ୍ଷା କରନ୍ତି। ରାଜା ଜଣେ ପ୍ରଜାପାଳକ, ନ୍ୟାୟଦଣ୍ଡର ଅଧିକାରୀ ଏବଂ ବୀରମାନଙ୍କ ଭିତରେ ସେ ମହାଯୋଦ୍ଧା। ସେ ଯେପରି ଦୋଷ ପାଇଁ ଦଣ୍ଡ ଦେଇପାରନ୍ତି, ସେପରି ନିର୍ଦ୍ଦୋଷକୁ ନ୍ୟାୟ ପ୍ରଦାନ କରିପାରନ୍ତି। ତାଙ୍କ ନିଜର ଗୁଣ ଚରିତ୍ର ପାଇଁ ପ୍ରଜାମାନେ ତାଙ୍କୁ ରକ୍ଷାକର୍ତ୍ତା ଭଳି ଭକ୍ତି କରନ୍ତି।
ଗୁରୁଦେବ, ମୁଁ ଆପଣଙ୍କର ପ୍ରତ୍ୟେକ କଥା ପାଳନ କରିବି।
ତୁମେମାନେ ଏବେ ସମସ୍ତେ ପ୍ରସ୍ତୁତ ହୁଅ ନଦୀରେ ପହଁରିବା ପାଇଁ। ଯାଅ, ପୋଷାକ ପରିବର୍ତ୍ତନ କରିଦେଇ ଆସ।
ତେଜସ୍ୱତ, ତୁମେ ମୋର ସବୁବେଳେ ଗୋଟିଏ କଥା ମନେ ରଖିବ, କୌଣସି ପରିସ୍ଥିତିରେ ବି ତୁମେ ତୁମ ଦେହରୁ କେବେ ବି ପୋଷାକ କାଢ଼ିବନି।
କାହିଁକି ରାଜମାତା?
କାରଣ ତୁମେ ହେଉଛ ରାଜା, ଆଉ ତୁମର ଏତେ ସୁନ୍ଦର ଶରୀର ଦେଖି କାହାର ନଜର ବି ଲାଗିଯାଇପାରେ। ମୋ କଥା ବୁଝିପାରିଲ ନା?
ଠିକ ଅଛି ରାଜମାତା, ମୁଁ ତମକୁ ଏ ବଚନ ଦଉଛି ଯେ ମୁଁ ସବୁବେଳେ ତମ କଥା ମନେ ରଖିବି। ଯଦି ରାଜମାତାଙ୍କ କଥା ରଖିବି ତେବେ ଗୁରୁଦେବଙ୍କ କଥା ଅମାନ୍ୟ କରିବାକୁ ପଡ଼ିବ, ଆଉ ଯଦି ଗୁରୁଦେବଙ୍କ କଥା ରଖିବି ତେବେ ରାଜମାତାଙ୍କୁ ଦିଆଯାଇଥିବା ବଚନ ଭାଙ୍ଗିବାକୁ ପଡ଼ିବ। କ'ଣ କରିବି?
କ'ଣ ହେଲା ତେଜସ୍ୱତ, କ'ଣ ଚିନ୍ତା କରୁଛ? ତମକୁ ପାଣି ଭିତରକୁ ଯିବା ପାଇଁ ଭୟ ଲାଗୁଛି?
ଗୁରୁଦେବ, ପୋଷାକ କାଢ଼ି ପାଣି ଭିତରକୁ ଯିବାର ଆବଶ୍ୟକତା କ'ଣ?
କାରଣ ଅଛି। ପୋଷାକ ପିନ୍ଧି ପହଁରିଲା ବେଳେ ତମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ହେଇପାରେ ତମେ ପହଁରିବା ସମୟରେ ଅନ୍ୟମାନଙ୍କଠୁ ହାରିଯାଇପାର।
ନା ଗୁରୁଦେବ, ମୁଁ ପୋଷାକ ପିନ୍ଧି ପହଁରିବି ଆଉ ସମସ୍ତଙ୍କ ଠାରୁ ଜିତିକି ଦେଖେଇବି।
ଠିକ୍ ଅଛି, ଦେଖିବା।
ରାଗିଣୀ,
କ'ଣ ହେଲା?
ତୁମେ ଜାଣିଛ ରାଜକୁମାର ତେଜସ୍ୱତ ପହଁରିବା ପ୍ରତିଯୋଗିତାରେ ପୁଣି ଜିତିଗଲେ।
କ'ଣ ତୁମେ କହୁଛ? ମୁଁ ତ କେବେ ବି ରାଜକୁମାରଙ୍କୁ ମହଲର ପୁଷ୍କରିଣୀରେ ଗାଧୋଇବାର ଦେଖିନି। ତାହେଲେ ସେ ପହଁରିଲେ କେମିତି?
ମୁଁ ତ ସେଇ କଥା ଭାବୁଥିଲି, କିନ୍ତୁ ସିପାହୀମାନେ ଆସି କହିଲେ ଯେତେବେଳେ ରାଜକୁମାର ନଦୀରେ ପହଁରୁଥିଲେ ଏମିତି ଲାଗୁଥିଲା କି ସେ ବୁଡ଼ିଯିବେ, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ରାଜକୁମାର ସମସ୍ତଙ୍କୁ ପଛରେ ପକାଇ ଆଗକୁ ଚାଲିଗଲେ। ଯାହା ହେଲେ ବି ସିଏ ଆମ ତେଜସ୍ୱିନୀଙ୍କ ପୁଅ ନା।
ତେଜା ପାଣି ଭିତରକୁ ଯିବା ପରେ ସମସ୍ତଙ୍କୁ ସବୁ ସତ କଥା ଜଣା ପଡ଼ିଯାଇନି ତ? ହେ ପରମେଶ୍ୱର, ତମେ ତେଜାକୁ ରକ୍ଷା କର। ରାଜମାତା, ତେଜସ୍ୱତ ପ୍ରକୃତରେ ଜଣେ କନ୍ୟା ନା? କିନ୍ତୁ ରାଜମାତା, ଏମିତି ଗୋଟେ ସମୟ ଆସିବ ଯେତେବେଳେ ତେଜା ନିଜେ ଜାଣିପାରିବେ ସେ ଗୋଟେ କନ୍ୟା ବୋଲି। ନାଇଁ,
ଏ କଥା ସତ୍ୟ, ସମୟର ଗତି ସହିତ ତେଜସ୍ୱତ ହେଇଯିବ ତେଜସ୍ୱିନୀ, କିନ୍ତୁ ନା, ତାକୁ ତେଜସ୍ୱତ ହେଇ ରହିବାକୁ ପଡ଼ିବ। ତାକୁ ତାର ମାତା ପିତାଙ୍କର ହତ୍ୟାର ପ୍ରତିଶୋଧ ନେବାକୁ ପଡ଼ିବ। ଆଉ ସେ ହେମାଙ୍ଗିନୀର କର୍ମ ପାଇଁ ତାକୁ ସେ କଠୋର ଦଣ୍ଡ ଦବ। ତେଜସ୍ୱତକୁ ଏ ଆକାଶର ତାରାମାନଙ୍କ ଭଳି ଚମକ ଦେଖେଇବାକୁ ହବ। ତାକୁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ହବ।
ଏବେ ଆମେ ଅଭ୍ୟାସ ଆରମ୍ଭ କରିବା।
ପ୍ରଣାମ ସେନାପତି ମହାଶୟ।
ସମ୍ବାଦ କ'ଣ?
ଆଜି ଯୁବରାଜ ରୁଦ୍ରାକ୍ଷ ଏକା ଶିକାର କରିବାକୁ ଚାଲିଗଲେ ଆଉ ଆମକୁ ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଦେଲେ।
ରୁଦ୍ରାକ୍ଷର ଆଜ୍ଞା ପାଳନ କରିବା ପାଇଁ ତୁମକୁ କୁହାଯାଇନଥିଲା। ତୁମକୁ କହିବାର ଥିଲା ଏଇଟା ହେଉଛି ମୋ ନିର୍ଦ୍ଦେଶ, ତୁମେ ତା ସହିତ ରହିବା ଉଚିତ ଥିଲା।
କ୍ଷମା କରନ୍ତୁ ସେନାପତି ମହାଶୟ, ଆମେ ତାଙ୍କୁ ବହୁତ ବୁଝେଇଲୁ, ହେଲେ ସିଏ ଆମ କଥା ମାନିଲେ ନାହିଁ। ସିଏ କହିଲେ ତାଙ୍କ ଆଜ୍ଞା ପାଳନ ନ କଲେ ସିଏ ଆମକୁ ଦଣ୍ଡ ଦେବେ।
ଆଉ ତୁମେମାନେ ଦଣ୍ଡ ପାଇବା ଭୟରେ ତାଙ୍କ କଥା ମାନିନେଲ। ଦଣ୍ଡ ଦେବା ପାଇଁ ସେ କିଏ? ସିଏ ରାଜ୍ୟର ମହାରାଜ ନୁହନ୍ତି ଯିଏ ତମକୁ ଦଣ୍ଡ ଦେବ। ସିଏ ଏବେ ମୋର ଶିଷ୍ୟ, ଆଉ ମୋ ନିର୍ଦ୍ଦେଶ ତାଙ୍କୁ ମାନିବାକୁ ପଡ଼ିବ। କୋଉ ଦିଗକୁ ଯାଇଛନ୍ତି ସେ?
ଉତ୍ତର ଦିଗକୁ।
ଠିକ ଅଛି, ତମେ ଯାଅ, ମୁଁ ଦେଖୁଛି।
ଗୁରୁଦେବ, ଆପଣଙ୍କର ଆଜ୍ଞା ହେଲେ ଆଜି ମୁଁ ରୁଦ୍ର ମାମାଶ୍ରୀଙ୍କୁ ଜଙ୍ଗଲରୁ ଫେରେଇ ଆଣିବି ଏବଂ ଜଙ୍ଗଲ ମଧ୍ୟ ଦେଖିଦେବି।
ନା ତେଜେଶ୍ୱର, ତମେ ଏବେ ଜଙ୍ଗଲ ଯିବା ପାଇଁ ସକ୍ଷମ ହୋଇନ। ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ପଠେଇବି। ଠିକ ଅଛି, ମୁଁ ତମକୁ ଜଙ୍ଗଲ ଯିବା ପାଇଁ ଆଜ୍ଞା ଦଉଛି, କିନ୍ତୁ ମନେ ରଖ ତମେ ଏକା ଯିବନି। ତମ ସାଙ୍ଗରେ ତମେ ଗୋବିନ୍ଦ ଆଉ ଗୋପାଳକୁ ନେଇକି ଯାଅ। ସାଙ୍ଗରେ ଧନୁ ତୀର ନେଇଯିବ। ଜଙ୍ଗଲରେ ହିଂସ୍ର ଜନ୍ତୁ ଥିବେ, ସଦାସର୍ବଦା ସତର୍କ ହୋଇ ରହିବ ତେଜା। ମନେ ରଖ, ଯଦି କୌଣସି ବିପଦ ଆଗରେ ଦେଖାଯାଏ ତେବେ ତମେ ସେଠୁ ଶୀଘ୍ର ଫେରିଆସିବ।
ଆଜ୍ଞା ଗୁରୁଦେବ।
ତମେ ସମସ୍ତେ ଉତ୍ତର ଦିଗକୁ ଯିବ।